ଜାଗ୍ରତ ଭାରତ ନ୍ୟୁଜ୍।
ଗୌରାଙ୍ଗ ଚରଣ ପଣ୍ଡା ହେଲେ ମୋର ଝିଆରୀ, ମାନେ ମୋ ବଡ଼ ଶଳାଙ୍କର ଯେଉଁ ଏକମାତ୍ର କନ୍ୟା, ସେ ତାଙ୍କର ଶ୍ୱଶୁର, ତ ସେ ଆମର ସମୁଦି। ମୁଁ ଯେତେବେଳେ ଜଗତସିଂହପୁର ଆସିଛି ବା ତରଡ଼ାପଡ଼ା ଆସିଛି, ସେତେବେଳେ ସମୁଦିଙ୍କୁ ନ ଦେଖିକି ଆମେ କେବେ ଫେରିନୁ। ଏ ନିକଟରେ ଆମେ ବାଙ୍ଗାଲୋର ଚାଲି ଯାଇଥିଲୁ, ସେତିକି ବେଳେ ଶୁଣିଲୁ ଯେ ଆମ ସମୁଦି ଚାଲିଗଲେ। ବଡ଼ କଷ୍ଟ ଲାଗିଲା। ତାଙ୍କ ସହିତ ଅନେକ ସ୍ମୃତି ରହିଛି, କାହିଁକିନା ମଣିଷ ମରେନି ମଶାଣି ଜୁଇରେ ଜଳି ହୋଇଗଲେ ଜୁଇ, ମରେ ସେହିଦିନ ସ୍ମୃତିରେ ଯେଦିନ ଲିଭେ ଚିରକାଳ ପାଇଁ। ତେଣୁ ସେ କେବେ ମରିବେ ନାହିଁ, ଆମ ସ୍ମୃତିରେ ଅଛନ୍ତି, ରହିଥିବେ। ଯେମିତି ଅନ୍ୟମାନେ କହିଲେ, ସେ ଜଣେ ବହୁତ ଧର୍ମପରାୟଣ ବ୍ୟକ୍ତି ଥିଲେ, ଜଣେ ଭଲ ମଣିଷ ଥିଲେ। ଆମେ ଯେତେବେଳେ ଆସୁଥିଲୁ ସିଏ ଶଯ୍ୟାଶାୟୀ ଥିଲେ, କିନ୍ତୁ ତାଙ୍କ ମୁହଁରେ ସେ ହସଟେ ଥିଲା। ଖୁବ୍ ସୁନ୍ଦର ମଣିଷ। କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତେଣୁ ସେ ତାଙ୍କର ଜୀବନର ଯେଉଁ କର୍ମ ଥିଲା, ଯେଉଁ ଅଭିନୟ ଥିଲା, ତାକୁ ସେ ଶେଷ କରି ଚାଲି ଯାଇଛନ୍ତି। ତେଣୁ ଆମେ କେବଳ ତାଙ୍କର ସେ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଶା କରୁଛୁ ଯେ ସେ ଉପରେ ରହି ପରିବାର ବର୍ଗଙ୍କୁ ଆଶୀର୍ବାଦ ଦେବେ ଏବଂ ତାଙ୍କର ପିଲାମାନେ ତାଙ୍କ ଆଶୀର୍ବାଦରେ ନିଶ୍ଚିତ ଆଗକୁ ଯିବେ, ଭଲ କାମ କରିବେ, ତାଙ୍କର ସ୍ମୃତିକୁ ମନେ ରଖିବେ। ଏତିକି କହି ମୁଁ ସମୁଦିଙ୍କୁ ମୋର ଭାବବିନି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଦେବେ ଆଜିର ଯେଉଁ ଦ୍ୱାଦଶ ଦିବସ ଗୌରାଙ୍ଗ ପାଳନ ହେଉଛି, ସେ ସମ୍ପର୍କରେ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଅଳସୁଧା ଗ୍ରାମର ଗୌରାଙ୍ଗଚରଣ ପଣ୍ଡାଙ୍କର ଆଜି ହେଉଛି ଦ୍ୱାଦଶାହ। ଏହି ଉପଲକ୍ଷେ ଆଜି ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ତାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ଜଣେ ପରୋପକାରୀ, ମେଳାପି ଏବଂ ଧର୍ମପରାୟଣ ବ୍ୟକ୍ତିବିଶେଷ ହିସାବରେ ତାଙ୍କର କେବଳ ଏ ଅଞ୍ଚଳରେ ନୁହେଁ, ସମଗ୍ର ଜିଲ୍ଲାରେ ଏକ ପରିଚୟ ଥିଲା। କୁହାଯାଏ, ମଣିଷ ମରିବ ଦିନେ, ଜନ୍ମ ହେଲେ ଦେବତା ବି ମରେ, ସାର୍ଥକ ଜନ୍ମ ତାର ଯାହା ଲାଗି ଗୋଡ଼ିମାଟି ଝୁରେ। ତେଣୁ ସେ ଜଣେ ଭଲ ମଣିଷ ଥିଲେ ଏବଂ ସେଇଥିପାଇଁ ଆଜି ଏଠି ଲୋକମାନଙ୍କର ଏ ସମାବେଶ ହେଇଛି। ଅନେକ ସୁଗୁଣ ଓ ସୁକର୍ମ ତାଙ୍କୁ କାଳଜୟୀ କରି ରଖିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜି ଦ୍ୱାଦଶାରେ ତାଙ୍କ ଅମରାତ୍ମାର ସଦ୍ଗତି ନିମନ୍ତେ ଆମେ କାମନା କରୁଛୁ।
ଦେବେ ଦ୍ୱାଦଶ ପାଳନ କରାଯାଉଛି।
ମୁଁ ଶାରଦା ଚରଣ ଶତପଥୀ, ଘର ମୋର ସଅଁରା ଗ୍ରାମ ପଞ୍ଚାୟତ ସକେତପାଟଣା ଗ୍ରାମରେ। ଆଜି ଇଏ ମୋର ବନ୍ଧୁ ଘର, ମୋର ବୋହୂ ଘର। ତେଣୁ ଏଇ ଯେଉଁ ଗୌରାଙ୍ଗ ଚରଣ ପଣ୍ଡାଙ୍କର ଦେହାନ୍ତ ହୋଇଛି, ଏହା ତ ଚିରନ୍ତନ ରୀତି। ଆମର ମଣିଷ ମରେ, କିନ୍ତୁ ତା'ର କାର୍ଯ୍ୟକଳାପ, ବ୍ୟବହାର ସିଏ ସବୁଦିନ ପାଇଁ ଅମର ହେଇ ରହେ। ଆଉ ଏତିକି ଗୋଟିଏ କଥା, ମୁଁ ୟାକୁ ଗ୍ରହଣ କରେ ନାହିଁ, କାହିଁକି ନା ଯେତେବେଳେ ଜଣେ କାନ୍ଦି କାନ୍ଦିକିରି ଘରକୁ ଆସିଥାଏ, ପରିବାର ବର୍ଗ ହସୁଥାନ୍ତି ସେତେବେଳେ, କାହିଁକିନା ଘରକୁ ପୁଅଟି ଆସିଲା କି ଝିଅଟି ଆସିଲା। କିନ୍ତୁ ସେଇ ଯେତେବେଳେ ହସି ହସିକିରି ବିଦାୟ ନେଉଥିବ, ପରିବାର ବର୍ଗ କାନ୍ଦନ୍ତି। ଇଏ ହେଉଛି ଚିରନ୍ତନ ରୀତି, ଏଥିରେ ଦୁଃଖ କରିବାର କିଛି ନାହିଁ। ତେଣୁ ଆଜି ଦ୍ୱାଦଶ ଦିବସରେ ମୋର ଏତିକି କାମନା ଈଶ୍ୱରଙ୍କ ପାଖରେ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ସେ ଚିରଦିନ ପାଇଁ ସମସ୍ତଙ୍କ ମନରେ ଅମର ହେଇ ରୁହନ୍ତୁ।